ତ ଏଠି ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର କମ୍ପିଟିସନ୍ ଆରମ୍ଭ ହେଇଯାଇଛି। କମ୍ପିଟିସନ୍ ଆରମ୍ଭ ହେଇଯାଇଛି। କ'ଣ ଆମର ଚେୟାର, ରାଉଣ୍ଡ ଚେୟାର ଗେମ୍। ଯେଉଁମାନେ ଚାଲି ଚାଲି ଯିବେ, ମତଲବ ଦୌଡ଼ି ଦୌଡ଼ି ଯିବେ, ତାପରେ ରହିଯିବେ, ସେଇଟା ଆମର ଚାଲିଛି।
Baby, you're a rolling star. Baby, you're a shining spark. You are. You are.
କୋଉଠୁ ଆସିଛନ୍ତି ଆପଣ?
ହ୍ୟାଲୋ, ନମସ୍କାର।
କୋଉଠୁ ଆସିଛନ୍ତି?
ଆମ ପିଲାମାନେ ସବୁ କଥାର ଭରିପୂର୍ଣ୍ଣ, କାହିଁକି ନା ନାଚର, ଗୀତର, ଖୁସିର, ଦୌଡ଼ି ଖେଳର ସବୁ କଥାର ଭରିପୂର୍ଣ୍ଣ ହେଇଛନ୍ତି।
ତ କେତେ ବର୍ଷ ହେଲାଣି ପରମ୍ପରା ରହିଛି?
ଆମର ପିଲାଙ୍କର ବହୁତ ଦିନ ଧରିକି ପରମ୍ପରା ରହିଛି।
ଆଜି ପ୍ରଥମ ଦିବସ।
ଆଜ୍ଞା।
ତ ଏଠି ବର୍ତ୍ତମାନ କୋଉ ଖେଳ ସବୁ ଚାଲୁଥିଲା?
ଖେଳ ଏଠି ଦୁର୍ଗାଙ୍କ ପଡ଼ିଆରେ ଚାଲିଛି।
ଆପଣ କେତେ ବାଟରୁ ଆସିଛନ୍ତି?
ମୁଁ ବଡ଼ାଡ଼ିଆରୁ ଆସିଛି।
ବଡ଼ କାଟିରୁ। ଏଠୁ କେତେ କିଲୋମିଟର ହବ?
ଆଜ୍ଞା।
ଏଠୁ କେତେ ବାଟ ହବ?
ଏବେ
କେତେ କିଲୋମିଟର ହବ?
3 କିଲୋମିଟର ବାଟ ହବ।
3 କିଲୋମିଟର ପାଖାପାଖି ଆସିଛନ୍ତି। ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ଆଜ୍ଞା। ହଁ, ଆମର ସବୁ ଆସିଛି ନାତୁଣୀ ପରିବାର ଆସିଛନ୍ତି।
ପରିବାର ନାତୁଣୀ। ଆପଣ ଏଠୁ କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମର କଣ ହେଲା?
ହଁ, କେତେ ବର୍ଷ ହେଲାଣି?
କେତେ ବର୍ଷ
ଏଠିକି ଆଉଛନ୍ତି କେତେ ବର୍ଷ ହେଲାଣି?
ଆମର ଏଠି ବରାବର ଆସନ୍ତି।
ପରମ୍ପରା। ଆଚ୍ଛା, ଇଏ କେତେ ଦିନ ଧରି? 3 4 ଦିନ ଧରି, 3 ଦିନ ଧରି ଲାଗି ଲଗାତାର ରହିଛି।
ଆଜ୍ଞା।
ତ ଆପଣମାନଙ୍କୁ ଏଠି କେମିତି ଲାଗୁଛି ଖୁସିର ମୁହୂର୍ତ୍ତ ଯେହେତୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନାଇଁ କି? ପରିବାର ସହିତ ଆସିଛନ୍ତି ଟାଇମ୍।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏମିତି ଖୁସି ହେଲେ ବାଜା ବାଜିଲେ ମୋ ଗୋଡ଼ ଉଠିଲା।
ଆଜ୍ଞା, ହଉ, ଠିକ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତ ଧନ୍ୟବାଦ ମ୍ୟାଡ଼ାମ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛେ ରଜ ବୁଲି ଆସିଛେ ଭିତରକନିକା। ଭିତରକନିକା ଆମେ ଆଜି ରଜ ବୁଲି ଆସିଛେ। ଆଜି ପ୍ରଥମ ରଜ। ତ ପ୍ରଥମ ରଜରେ ଆମେ ଦେଖିବା କେମିତି କ'ଣ ଏ ଜାଗା ବିଷୟରେ ବର୍ଣ୍ଣନା କରିବି। ଏ ତ ପ୍ରଥମ ଥର ମୁଁ ଆସୁଛି ଭିତରକନିକା। ଭିତରକନିକାରେ ବର୍ତ୍ତମାନ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ପ୍ରଥମ ରଜ ଉତ୍ସବ ପାଳନ କରାଯାଇଛି। ତ ଭଳିକି ଭଳିକିର ଦୋକାନ ମଧ୍ୟ ପଡ଼ିଛି, ଆଇସ୍କ୍ରିମ୍ ଆଉ ଖେଳନା, ଛୋଟ ପିଲାଙ୍କ ଖେଳନାଠୁ ଏପଟରେ ରଜ ପାନ ମଧ୍ୟ ବିକ୍ରି କରାଯାଉଛି। ଆଉ ଏଠି କିଛିଟା ଦୋକାନ ବି ପଡ଼ିଛି। ଆଉ ତ ଆପଣମାନେ ଦେଖୁଥିବେ ଗୁପଚୁପର ଦୋକାନ ବି ପଡ଼ିଛି। ଛୋଟଠୁ ବଡ଼ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରି ରହିଛି, ଯେହେତୁ ରଜ ପର୍ବ, ରଜ ପ୍ରଥମ ରଜ, ଓଡ଼ିଆଙ୍କର ମେନ୍ ପର୍ବ ହେଉଛି ରଜ। ତ ସମସ୍ତେ ଏଇ 3 ଦିନ ଯାକ ଖୁସି ଥାଆନ୍ତି। ତ ଆଜି ପ୍ରଥମ ରଜ। ପ୍ରଥମ ରଜରେ ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ ରହିଛି। ଏ ରଜ ମହୋତ୍ସବ ଚାଲିଛି, ରଜ ମହୋତ୍ସବ ପାଳନ କରାହେଉଛି। ଏଠି ତ ଦେଖିପାରୁଥିବେ ଯେମିତି ଛୋଟରୁ ବଡ଼ମାନେ ସମସ୍ତେ ମଉଜ ମସ୍ତିରେ ବ୍ୟସ୍ତ ଅଛନ୍ତି। ଇଏ ବର୍ତ୍ତମାନ କୁନି ପିଲା, ସେ ବି ଦୋଳି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ସେଠି କିଛି ଜଣ ମା ଭଉଣୀମାନେ ବି କିଛିଟା କ୍ରୀଡ଼ା ଉଦଯାପନ କରୁଛନ୍ତି। ଆଉ ତ ବହୁତ ଭଲ ଦେଖିପାରୁଥିବେ, ଆମର ଦୋଳି ଖେଳର ମାହୋଲ ରହିଛି। ଆଉ ଏଇଟା ହେଉଛି ଆମର ଭିତରକନିକା, ଆମର ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଭିତରକନିକା ରହୁଛି। ସେଠି ବର୍ତ୍ତମାନ ପ୍ରଥମ ଦିବସର ରଜ ଉଦଯାପନୀ ଆରମ୍ଭ ହେଇଯାଉଛି। ତ ବହୁତ ସଂଖ୍ୟକ ଲୋକ ଆପଣମାନେ ଦେଖୁଥିବେ ଆସି ଏଠି ଯୋଗ ଦେଇଛନ୍ତି। ଏଠି ବି କିଛି ଗେଷ୍ଟ ଆସିବେ ବୋଲି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ରହିଛି ଏଠି ମଧ୍ୟ। ଏପଟରେ ଆପଣମାନଙ୍କର କିଛି ଖେଳ ପ୍ରତିଯୋଗିତା ଆରମ୍ଭ ହେଉଛି। ଏଠି ଖେଳ କିଛିଟା ହେଉଛି ବର୍ତ୍ତମାନ, ଚେୟାରରେ କିଛିଟା ଖେଳ ହେଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କିଛିଟା ଖେଳ ହେଉଛି ବର୍ତ୍ତମାନ। ବହୁତ ଆଡ଼ମ୍ବରରେ ଚାଲିଛି ଆମର ରଜ ମହୋତ୍ସବ। ଆମର ଭିତରକନିକାରେ ବହୁତ ଆଡ଼ମ୍ବରରେ ଚାଲିଛି ବର୍ତ୍ତମାନ। ମାଉସୀ ବି ଜଣେ, ଦେଖନ୍ତୁ, ମାଉସୀ ବି ଜଣେ ଖେଳୁଛନ୍ତି। ରଜ ସମସ୍ତଙ୍କର ପର୍ବ। ଏଠି ମାଉସୀ ବି ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ବି ସମସ୍ତେ।
ପିଲା ଅଛନ୍ତି ଯିଏକି ଦୋଳି ଖେଳିବା ପାଇଁ କି କ'ଣ କରିବା ପାଇଁ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ତ ଆମେ ଆପଣଙ୍କୁ ଦେଖାଉଛୁ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଭିତରକନିକାର ଦୃଶ୍ୟ। ଏଠି ରଜ ଉତ୍ସବ ପାଳନ ହେଉଛି। ଦେଖୁଥିବେ, ବହୁତ ଲୋକ, ବହୁତ ସଂଖ୍ୟକର ଲୋକ ଏଠି ଜମା ବାନ୍ଧିଛନ୍ତି। ଆଉ ଏଠି ମା ମାନେ, ଭଉଣୀମାନେ ମଧ୍ୟ କିଛିଟା ଖେଳ କୁଦରେ ବ୍ୟସ୍ତ ଅଛନ୍ତି। ଏଇଟା ଯେହେତୁ ଓଡ଼ିଶାର ଲୋକପ୍ରିୟ ପର୍ବ ହେଉଛି ରଜ ପର୍ବ। ରଜ ପର୍ବରେ ବହୁତ ପ୍ରକାର, 3 ଦିନ ଯାକ ବହୁତ ପ୍ରକାର, 3 ଦିନ ବହୁତ ଲୋକ ବିଭିନ୍ନ ପ୍ରକାରର ପର୍ବ ପାଳନ କରନ୍ତି ଯେ ରଜ 3 ଦିନ, ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜରେ। ତ ଏ ଅଞ୍ଚଳରେ ବହୁତ ଭଲ ଲାଗୁଛି, କି ଭଲ ମିସିଂ ଲୋକ ସବୁ ଅଛନ୍ତି, ଯିଏକି ସେ ରଜ ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ତ ସେଠି ବି ଦେଖନ୍ତୁ, ଆମର ଗେଷ୍ଟ ଆସିବେ ବୋଲି ଚେୟାର ପଡ଼ିଛି। ରଜ ପର୍ବ କେମିତି ବହୁତ ଭଲ ମନ୍ଦରେ ପାଳନ କରାଯାଉଛି, ତ ଆପଣମାନେ ଦେଖନ୍ତୁ ଭଲ ମନ୍ଦରେ ତ ଦେଖିପାରୁଥିବେ। ତ ଏଠି ବି ଆପଣଙ୍କର ମନ୍ଦିର ରହିଛି, ପାଖରେ ନିକଟସ୍ଥରେ ମନ୍ଦିର ରହିଛି। ତ ବହୁତ ଭଲ ପରିବେଶ, ବହୁତ ଶାନ୍ତଶିଷ୍ଟ ପରିବେଶ ଜଣାପଡ଼ୁଛି। ସମସ୍ତେ ଖେଳକୁଦରେ ମଜଲିସ ଅଛନ୍ତି, ଯିଏକି ପ୍ରିୟ ପର୍ବ ରଜ। ତ ଦେଖିପାରୁଥିବେ ଆପଣ। ଆଉ କେମିତି ଲାଗିଲା ଆମର ଭିଡ଼ିଓ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆଉ ସେୟାର କରିବେ। ଆଉ ଏଇଟା ହେଉଛି ଭିତରକନିକାର ରଜ ପର୍ବ।